ଆରେ ବାह, କେଡ଼େ ସୁନ୍ଦର ହେଇଛି ଏ ବଗିଚା। ଆଉ ଏ ବଗିଚାରେ ଏତେ ଗୁଡ଼େ ବଟରଫ୍ଲାଏ ପ୍ରଜାପତି ମାନେ ଉଡ଼ୁଛନ୍ତି, ଯେମିତି ଆମେରିକାରେ ଉଡ଼ୁଛନ୍ତି। ପୁରା କଲରଫୁଲ ହେଇଛି, ବ୍ଲୁ, ରେଡ୍, ୟେଲୋ। ମୁଁ ତ ଦେଖିକି ଖୁସି ହେଇଗଲି। ଓହୋ, ଆରେ ବାପା ବୀରେନ, ଇଏ ନେ ରେ ବାପା, ଏଇଠି ଧର। ତାପରେ ସେ ଯୋଉ କାଚ ଫ୍ରେମରେ ରଖୁଛନ୍ତି ନା ବାପା, ସେମିତି ରଖିବୁ। ଏଇଟା ଆମ ଓଡ଼ିଶାର ମେମୋରି ହେବ ରେ ବାପା, ତୁ ଦେଖିଲେ ମତେ ମନେ ପକଉଥିବୁ। ନଟିଆ ଅଜା, ତମେ ଚାହୁଁଛ ମୁଁ ଏ ପ୍ରଜାପତିମାନଙ୍କୁ ବନ୍ଦୀ କରିବି? କେତେ ବଡ଼ କଥା! ତମକୁ ଯଦି ଏମିତି ଜାଲରେ ଫାଶିକି କିଏ ଯଦି ଏମିତି ବନ୍ଦୀ କରିଦେବ, ତମକୁ ଭଲ ଲାଗିବ? କେଡ଼େ ବଡ଼ କଥା ତମେ ମତେ କହୁଛ! ମୁଁ ଏମିତି କେବେ ବି କରିପାରିବିନି। ସେମାନଙ୍କର ବି ରାଇଟ୍ ଅଛି, ଅଧିକାର ଅଛି ଆଜାଦିରେ, ଫ୍ରିଡମରେ ରହିବା ପାଇଁ। ହେଲା ନଟିଆ ଅଜା, ତମେ ଏବେ ଯାଅ। ନଟିଆ ଅଜା ଆସିଥିଲେ ନାଟ ଲଗେଇବା ପାଇଁ, କିନ୍ତୁ ମୁଁ ତାଙ୍କୁ ପଠାଇଦେଲି। ବାহ, କେଡ଼େ ସୁନ୍ଦର ହେଇଛି ଏ ପରିବେଶ, ମତେ ବହୁତ ଭଲ ଲାଗୁଛି। ଓହୋ ବୀରେନ, ତୁ ଏଠି ଅଛୁ? ମତେ ତ ବହୁତ ଚିନ୍ତା ଲାଗିଲାଣି, କ'ଣ କରିବି କେଜାଣି। ଆମେ ଯୋଉ କାମରେ ଆସିଛେ ସେଟା ତ ବିଲକୁଲ ବି ହେଉନି। 15 ଦିନ ହେଇଗଲାଣି, ଆଉ ସପ୍ତାହ ପରେ ଆମକୁ ଆମେରିକା ଫେରିଯିବାର ଅଛି ଯେମିତି ବି। ତୋ ବାପା ଏତେ ଥର ଫୋନ୍ କଲେଣି କି କୋଉଠି କିଛି ହେଲା କି ନାଇଁ ବୋଲି। ଓ ମାମା, ତମେ କ'ଣ ପାଇଁ ଏତେ ଚିନ୍ତା କରୁଛ? ସବୁ କଥାକୁ ହେବା ପାଇଁ ସମୟ ଲାଗେ। ହେଲେ ବାପା, ଆଉ କେତେ ଦିନ ଏଠି ଆମେ ରହିବା ଏମିତି? ମାମା, ଯେତେ ଦିନ ପର୍ଯ୍ୟନ୍ତ ତୁମକୁ ମୁଁ ଲମ୍ବା ବାଳ ବୋହୂ ଦଉନି, ସେତେ ଦିନ ପର୍ଯ୍ୟନ୍ତ ଆମକୁ ରହିବାକୁ ପଡ଼ିବ। ଓଫୋ ବାପା, ତୁ ଟିକେ ବୁଝେ, ଆଜିକାଲି ଦୁନିଆରେ ଏତେ ଲମ୍ବା ବାଳ କୋଉ ଝିଅମାନେ ରଖୁଛନ୍ତି ରେ ବାପା? ଓଫୋ ମାମା, ତମେ କ'ଣ ପାଇଁ ଏତେ ବ୍ୟସ୍ତ ହଉଛ? ନିଶ୍ଚୟ ମିଳିଯିବ ମୋର ଡ୍ରିମ୍ ଗର୍ଲ। ମୋର ପିଲାବେଳୁ ସ୍ୱପ୍ନ ଅଛି, ତୁମେ ଜାଣିଛ ମାମା, ମତେ ଗୋଟେ ରପଞ୍ଜଲ ଭଳିଆ ଲମ୍ବା ବାଳ ଝିଅ ସହିତ ବାହାଘର ହବାର ଅଛି। ଆଉ ମୋର ବିଶ୍ୱାସ ଅଛି ମୁଁ ବହୁତ ଜଲ୍ଦି ତୁମକୁ ଲମ୍ବା ବାଳ ବୋହୂଟେ ଦେବି। ଆଉ ସେ ମାଳତୀ ମାଉସୀ ବହୁତ ସ୍ମାର୍ଟ ମାମା, ସେ ନିଶ୍ଚୟ ବହୁତ ଜଲ୍ଦି ତମ ପାଇଁ ଲମ୍ବା ବାଳ ବୋହୂ ଖୋଜିଦେବେ। ହେଇ ତ ମାଳତୀ ମାଉସୀ ଆସିଗଲେ।
ଆରେ ସୁନୟନା ଅପା, ମୁଁ ଭାରି ଖୁସି ବା। ତମେ ଏଡ଼େ ବଡ଼ ଆମେରିକାରେ ରହୁଛ, ରାଜା ମହାରାଜା ଭଳିଆ ଧନ ସମ୍ପତ୍ତି, ତଥାପି ତମେ ଓଡ଼ିଆ ଘରୁ ହିଁ ଝିଅ ନେବାକୁ ଚାହୁଁଛ, ନିଜର ସଂସ୍କୃତିକୁ ଭୁଲିନ। ମୁଁ ଭାରି ଖୁସି।
ଆରେ ମାଳତୀ, ମୁଁ ତ ସବୁବେଳେ ଚାହୁଁଥିଲି କି ମୋ ପୁଅ ଓଡ଼ିଶାରେ ହିଁ ବାହାଘର ହଉ, ଆଉ ସେ ବି ଚାହିଁଲା କି ଓଡ଼ିଆ ଘର ଝିଅକୁ ହିଁ ବାହା ହେବ। କିନ୍ତୁ ତୁ ତ ଜାଣିଛୁ, ସେ ଗୋଟିଏ ଜିଦ୍ ହିଁ ଧରିଛି। ଆମେ ଏତେ ରାଜା ମହାରାଜା ଭଳିଆ ହେଇଥିଲେ ବି ଧନ ସମ୍ପତ୍ତି ଲୋଡ଼ୁନୁ, କିନ୍ତୁ ମୋ ପୁଅ ଚାହୁଁଛି ଗୋଟେ ଲମ୍ବା ବାଳ, ଯୋଉ ଝିଅର ବାଳ ନା ବହୁତ ଲମ୍ବା ହେଇଥିବ, ଗୋଡ଼ ପର୍ଯ୍ୟନ୍ତ ହେଇଥିବ ବା, ସେମିତି ଝିଅକୁ ବାହା ହେବା ପାଇଁ। କୋଉଠି ହେଲେ କରିଦେ ପ୍ରସ୍ତାବ, ତୁ ତ ଜାଣିଛୁ ସବୁଆଡ଼େ ଆଉ।
ହଁ ଅପା, ମୁଁ ନିଶ୍ଚୟ କରିଦେବି, ବହୁତ ଜଲ୍ଦି କରିଦେବି। ତମେ ତ ମାସେ ରହୁଛ ଏଠି, ଏ ମାସେ ଭିତରେ ଦେଖ ମୁଁ ସବୁ ଠିକ୍ କରିଦେବି। ପୁଅଟି ମୋର ବାହାଘର ହେଇକି ହିଁ ଯିବ।
ଆରେ ମୋ ପୁଅ ଆଇଗଲା। ଆରେ ମାଉସୀ, ମାଳତୀ ମାଉସୀ, ମୋ ପାଇଁ କେବଳ ଲମ୍ବା ବାଳ ଝିଅ ହିଁ ଖୋଜିବ। ମତେ କିଛି ଦରକାର ନାହିଁ, ଧନ ସମ୍ପତ୍ତି କିଛି ଦରକାର ନାହିଁ। ମତେ କେବଳ ରପଞ୍ଜଲ ଭଳିଆ ଲମ୍ବା ବାଳ ଝିଅ ହିଁ ଦରକାର, ଯାହାର ବାଳ ଗୋଡ଼ ପର୍ଯ୍ୟନ୍ତ ଲମ୍ବା ହେଇଥିବ। ମୁଁ ତାକୁ ବାହା ହେବାକୁ ଚାହେଁ, ସେ ହିଁ ମୋର ପ୍ରିନ୍ସେସ୍ ବନିବ।
ହଁ ରେ ବାପା, ହଁ, ମୁଁ ସେମିତି ଝିଅ ହିଁ ଖୋଜିବି ଯେମିତି ତମେ ଚାହୁଁଛ। ହଉ, ମୁଁ ଯାଉଛି।
ଓକେ, ବାଏ ବାଏ ମାଉସୀ। ଆରେ ଆରେ, 50 ଲକ୍ଷ, ତାପରେ 10 ଲକ୍ଷ, ତାପରେ 2 ଲକ୍ଷ। ଆରେ ଆରେ ଆରେ, ରୁହ ରୁହ ରୁହ। 50 ଲକ୍ଷ, 10 ଲକ୍ଷ, ହେ ଭଗବାନ, ଲକ୍ଷ ଲକ୍ଷ। ମୋ ଦରମା ତ ହଜାରରେ, ତମେ କୁଆଡ଼େ ଲକ୍ଷ ଲକ୍ଷ ଆଡ଼କୁ ପଳଉଛ ବା? କୋଉଠି ଲଟେରୀ ଲାଗିଗଲା ନା କ'ଣ? ଆରେ ଲଟେରୀ ତ ମୋର କାଲି ଲାଗିଯାଇଛି। ମୋ ପୁଅ ଯୋଉ ଏଡ଼େ ବଡ଼ ଇଞ୍ଜିନିୟର ବନିଗଲା ଏତେ ବଡ଼ କମ୍ପାନୀରେ, ମୋର ତ ଲଟେରୀ ଲାଗିଗଲା। ଏଥର ଦେଖ ମୁଁ ତା ପ୍ରସ୍ତାବ କେମିତି ଜାଗାରେ ପକେଇବି ବା। 50 ଲକ୍ଷ ନଗଦ, 10 ଲକ୍ଷ ଗାଡ଼ି ପାଇଁ, 2 ଲକ୍ଷ ଶାଢ଼ୀ ପାଇଁ। ଆରେ ଆରେ, ଧୀରେ କୁହ, କିଏ ଶୁଣିଲେ ମାମୁଁ ଘରକୁ ପଳେଇବ। ଆରେ ରୁହ ବା, ମୁଁ କ'ଣ ଯୌତୁକ ଡିମାଣ୍ଡ କରୁଛି କି? ମୁଁ ତ ସେମିତି ଘରୁ ଝିଅ ଆଣିବି ଯିଏ ତାଙ୍କ ଝିଅକୁ 50-60 ଲକ୍ଷ ଟଙ୍କାର ଉପହାର ଦେବେ ବା। ଯୌତୁକ ମୁଁ କାହିଁକି ଆଣିବି? ମୋର ବିବେକ ନାହିଁ କି?
ବାଃ ବାଃ, କେଡ଼େ ଚାଲାକି! ଆରେ, ଆଜି ତ ମାଳତୀ ଅପା ଆସିବାର ଥିଲା, କୁଆଡ଼େ ଗଲେ? ଜାଣିଛ, ମାଳତୀ ଅପା କହୁଥିଲେ ଆମେରିକାରୁ ଗୋଟେ ପରିବାର ଆସିଛନ୍ତି ବା, ତାଙ୍କେ କୁଆଡ଼େ ରାଜା ମହାରାଜା ଭଳିଆ ବହୁତ ଖାନଦାନୀ, ବହୁତ ଧନୀ, ଆଉ ସେମାନେ ନା ଗୋଟେ ଝିଅ ଖୋଜୁଛନ୍ତି। ଆରେ, ତମେ ତ କହୁଛ ରାଜା ମହାରାଜା ଭଳିଆ, ଆଉ ତାଙ୍କେ ସାମାନ୍ୟ କ୍ଲର୍କ ଘରୁ ଝିଅ ନେଇକି ଯିବେ ନା କ'ଣ? ଆରେ, ସେ ପୁଅର ନା ଧନ ସମ୍ପତ୍ତି କିଛି ଲୋଡ଼ା ନାହିଁ, ତାଙ୍କର ଧନ ସମ୍ପତ୍ତି ଏଟା ସେଟା କିଛି ଦରକାର ନାହିଁ ବା। କ'ଣ ଗୋଟେ ବିଚିତ୍ର ଡିମାଣ୍ଡ କରୁଛି ସେ ପୁଅ, ମୋର ମନେ ନାହିଁ କ'ଣ ତ କହୁଥିଲେ। କିନ୍ତୁ ଆମ ଝିଅ ଜ୍ୟୋତି ତ ଏତେ ସୁନ୍ଦର, ସେ ପୁଅ ତ ଦେଖୁ ଦେଖୁ ହଁ କହିବ ଦେଖିବ। ମୁଁ ଜାଣିଛି ବା, ମୋ ଝିଅ ମହାରାଣୀ ବନିବ ଆଉ ମୋ ପୁଅ ମହାରାଜା। ମୁଁ ସିନା ବନି ପାରିଲିନି, କିନ୍ତୁ ମୋ ପିଲାମାନେ ନିଶ୍ଚୟ ବନିବେ। ଓହୋ ହୋ, ତମେ ଆଉ ତମ ସ୍ୱପ୍ନର ଦୁନିଆ।
ଆରେ ଜାନକୀ!
ଆରେ ମାଳତୀ ଅପା, ତମେ ଏତେ ଡେରି କରିଦେଲ ବା, ସକାଳୁ ମୁଁ ତମକୁ ଅପେକ୍ଷା କରିଛି।
ଆରେ, ତୁ ତ ଜାଣିଛୁ ମୁଁ ତ ଚାରିଆଡ଼େ କାମ ଥିବ ମୋର। ସମସ୍ତେ ତ ଖାଲି ମାଳତୀ ଅପା, ମାଳତୀ ଅପା, ମାଳତୀ ଅପା ହଉଥିବେ, ଆଉ ମୋ ନଥିଲେ କ'ଣ କିଛି କାମ ହୁଏ କି ବା?
ହଁ ହଁ ଅପା, ତମେ ଠିକ କହୁଛ, ତମେ ତ ଭାରି ବ୍ୟସ୍ତ ଲୋକ। ଅପା, ମୁଁ ଯୋଉ କାମ କହିଥିଲି ହେଲା କି ବା?
ହଁ ହଁ ବା, ତୋ ପୁଅ ଅବିନାଶ ପାଇଁ ଗୋଟେ ଭଲ ପ୍ରସ୍ତାବଟେ ଦେଖିଛି ବା, ତତେ ଭାରି ମନ ପାଇବ ଲୋ।
ଅପା, ତାଙ୍କେ 50-60 ଲକ୍ଷ ଟଙ୍କାର ଉପହାର ଦେବେ ନା ତାଙ୍କ ଝିଅକୁ?
ହଁ ହଁ ବା, ନିଶ୍ଚୟ ଦେବେ।
ହଁ ବାପା, ଡିମାଣ୍ଡ ମୁଁ କ'ଣ କରୁଛି ନା ଯୌତୁକ ମାଗୁଛି ବା?
ନା ନା।
ଆଉ ଅପା, ସେ ଆମେରିକା ପ୍ରସ୍ତାବ କଥା କ'ଣ ହେଲା ବା? ତମେ ଟିକେ ଆମ ଜ୍ୟୋତି ପାଇଁ କରୁନ, ତାଙ୍କେ ତ ପଇସା ପତ୍ର କିଛି ଡିମାଣ୍ଡ କରୁନାହାନ୍ତି ମୋ ଭଳିଆ।
ଆରେ, ତାଙ୍କେ ସିନା ପଇସା ପତ୍ର ଡିମାଣ୍ଡ କରୁନାହାନ୍ତି ଲୋ ଜାନକୀ, କିନ୍ତୁ ସେ ପୁଅ ତ ଖାଲି ଗୋଟେ ଜିଦ ଧରିଛି, ଆଉ ତାକୁ ତ ଖାଲି ଲମ୍ବା ବାଳ ବହୁ ଦରକାର। ଆଉ ମୁଁ ତ ଖୋଜି ଖୋଜି ହାଲିଆ ହେଇଗଲିଣି ଲୋ ମା, ଏ ଜମାନାରେ କୋଉଠି ମୋତେ ମିଳିବ ଲମ୍ବା ବାଳ ଝିଅ, ଆଉ ମୁଁ ତା ପ୍ରସ୍ତାବ କରିବି।
ହେଲେ ଅପା, ତମେ କିଛି କର ବା।
ଆରେ, ସେ ପିଲା କ'ଣ ଶୁଣିବ କି? ହଉ, ମୁଁ ଦେଖେ।
ବୋଉ ବୋଉ, ଜଲ୍ଦି ଆ, ଦେଖିବୁ ଭାଇ କ'ଣ କରିଛି। ହେଁ ଅବିନାଶ, ଏଟା କ'ଣ କ'ଣ କରିଛୁ ତୁ? ବୋଉ, ଆମକୁ କ୍ଷମା କରିଦେ, ମୁଁ ଆଉ ରାଧା କୋର୍ଟରେ ବାହା ହେଇଗଲୁ, ଆଜିଠୁ ସେ ତୋର ବୋଉ। ଇଲୋ ମାଲୋ, ତୁ କ'ଣ କଲୁ, ତୁ କ'ଣ କଲୁ? ମୋର ସବୁ ସ୍ୱପ୍ନ, ମୋର ସବୁ ସ୍ୱପ୍ନ, ହେ ଭଗବାନ, ଇଏ କ'ଣ କଲା? ଦେଖ କ'ଣ କଲା ସେ। ଆରେ, ତମେ ଚୁପ୍ କରିକି ରୁହ, ଚୁପ୍ କରିକି ରୁହ, ଦେଖ ଯାହା ହବାର ଥିଲା ହେଇଗଲା, ତମେ ଚୁପ୍। ଜାନକୀଙ୍କ ସ୍ୱପ୍ନରେ ପାଣି ମାଡ଼ିଯାଏ। ଅବିନାଶ ଗୋଟିଏ ଗରିବ ଘରର ଝିଅ ରାଧାକୁ ବାହା ହେଇ ପଡ଼ନ୍ତି କୋର୍ଟରେ। ରାଧା ଗୋଟିଏ ଗରିବ ଘରର ଝିଅ, କିନ୍ତୁ ସେ ବହୁତ ଉଚ୍ଚ ଶିକ୍ଷିତା। ରାଧାର ମା ବାପା ନାହାନ୍ତି, କେବଳ ଗୋଟେ ସାନ ଭାଇଟେ ଅଛି ଯେ କି ପାଠ ପଢ଼େ ଓ ଗୋଟେ ଛୋଟ ଚାକିରିଟେ କରେ। ରାଧା ବହୁତ ଭଲ ଝିଅ, ଦେଖିବାକୁ ବହୁତ ସୁନ୍ଦର, ଆଉ ରାଧାର ବାଳ ବହୁତ ଲମ୍ବା। ବୋଉ, ତୁ ଭାଉଜଙ୍କ ବାଳ ଦେଖିଛୁ? ଏତେ ଲମ୍ବା, ରପାଞ୍ଜଲ ଭଳିଆ, ଆଉ ସେ ନା ଗୋଟେ ପରି ଅପ୍ସରା ଭଳିଆ ତାଙ୍କ ବାଳକୁ ରଖିଛନ୍ତି। ବୋଉ, ବହୁତ ସୁନ୍ଦର ସେ। ଆରେ, ଆଉ ସେ ବାଳରେ ମାୟା କରିକି ମୋ ପୁଅକୁ ବାହା ହେଇଗଲା, ବହୁତ ଚାଲାକି। ଜାନକୀ କେବେ ବି ରାଧାକୁ ସ୍ୱୀକାର କରନ୍ତିନି ବୋହୂ ଭାବରେ। ସେ ରାଧାକୁ ଅନେକ କଷ୍ଟ ଦେଉଥାନ୍ତି ଓ ଅନେକ କଟାକ୍ଷ କରୁଥାନ୍ତି। ଅବିନାଶ, ମୁଁ ଅନେକ ଚେଷ୍ଟା କରୁଛି ମାଙ୍କ ମନକୁ ଜିତିବା ପାଇଁ, ଆଉ ମୁଁ କିଛି ବି କରିପାରିବି, କିନ୍ତୁ ମା ମୋତେ ଗ୍ରହଣ କରୁନାହାନ୍ତି। ଆମେ ଏମିତି ବାହା ହେବାଟା ଠିକ୍ ନଥିଲା। ମୁଁ ତମକୁ ବାରମ୍ବାର କହିଲି ତମ ଘରେ ସବୁ କହିବା ପାଇଁ, କିନ୍ତୁ ତମେ ଶୁଣିଲନି ସେତେବେଳେ ମୋ କଥା। ଓହୋ ରାଧା, ଯଦି ମୁଁ ସେତେବେଳେ ମୋ ଘରେ କହିଥାନ୍ତି ନା, ମୋ ମାଆଙ୍କୁ ତ ଯୌତୁକ କିଛି ଦରକାର ନାହିଁ, କିନ୍ତୁ ହଁ, ତାଙ୍କୁ 50-60 ଲକ୍ଷ ଟଙ୍କାର ଉପହାର ନିଶ୍ଚୟ ଦରକାର, ଆଉ ତାହା ତ ହେଇନଥାନ୍ତା, ଆଉ ଆମ ବାହାଘର ବି ହେଇପାରିନଥାନ୍ତା। ସେଥିପାଇଁ ଯାହା ହେଇଛି ଠିକ୍ ହେଇଛି। ଆଉ ମୁଁ ମୋ ବୋଉଙ୍କୁ ଜାଣେ ବା, ସେ କିଛି ଦିନ ପରେ ଠିକ୍ ହେଇଯିବେ, ତମେ ବ୍ୟସ୍ତ ହୁଅନି। ତ ମୋ ମାଆଙ୍କ ମନକୁ ଜିତିବା ପାଇଁ ମୁଁ କିଛି ବି କରିପାରିବି।
ଆଲୋ ଜାନକୀ! ଆରେ ମାଳତୀ ଅପା, ଆସ ଆସ ବା। ଆଲୋ ଜାନକୀ, ମୁଁ ଶୁଣିଲି କୁଆଡ଼େ ତୋ ପୁଅ ଅବିନାଶ ନିଜ ଇଚ୍ଛାରେ ବାହା ହେଇଯାଇଛି।
ହଁ ଅପା, ସବୁ ଭାଗ୍ୟ, କ'ଣ କରିବି।
ହଉ ଲୋ ହଉ, ଯାହା ହବାର ଥିଲା ହେଲା, ଆଉ କ'ଣ କରିବା। ଆଉ ମୁଁ ତୋ ଝିଅ ପାଇଁ ଗୋଟେ ଭଲ ପ୍ରସ୍ତାବଟେ ଆଣିଛି ଲୋ।
ଅପା, ମୋ ମନ ତ ସେଇ ଆମେରିକା ପ୍ରସ୍ତାବରେ ହିଁ ଅଛି।
ଆରେ, ତୁ ବୁଝୁନୁ କାହିଁକି ଲୋ ଜାନକୀ, ସେ ପୁଅ ତ ସେଇ ବିଚିତ୍ର ଡିମାଣ୍ଡ ହିଁ କରୁଛି, ତାକୁ ତ ଲମ୍ବା ବାଳ ବୋହୂ ହିଁ ଦରକାର। ଆଉ ତୋ ଝିଅର ବାଳ ତ
ହେଲେ ଅପା, ତମେ ଚାହିଁଲେ ସବୁ କିଛି ହବ ବା। ମୋ ଝିଅ ଦେଖିବାକୁ ଏତେ ସୁନ୍ଦର, ଆଉ ତାଙ୍କର ତ ପଇସା ପତ୍ରର ଡିମାଣ୍ଡ ବି ନାହିଁ। କ'ଣ ପ୍ରୋବ୍ଲେମ୍ ଅଛି ବା ଅପା? ତମେ ତାଙ୍କୁ ନେଇକି ଆସ ବା।
ନାଇଁ ଲୋ, ସେ ପୁଅଟା ଭାରି ବିଚିତ୍ର, ତୁ ବୁଝୁନୁ ବା। ଅପା, ମୁଁ ତମ ପାଇଁ ଗୋଟେ ବନାରସୀ ଶାଢ଼ୀଟେ କିଣିଛି ବା 10,000 ଟଙ୍କା ଦେଇକି। ମୋ ପୁଅର ବାହାଘର ତ ମୋ ଇଚ୍ଛାରେ ହେଲାନି, ତମ ଦ୍ୱାରା ହେଲାନି, ହେଲେ କ'ଣ ହବ, ବୋଉଟା ତ ପଳେଇ ଆସିଲା। ଆଉ ତମକୁ ମୁଁ ଶାଢ଼ୀ ଦେବିନି? ତମକୁ ମୁଁ କେତେ ସମ୍ମାନ କରେ ବା, ମୁଁ ତମକୁ ବହୁତ ମାନେ ଅପା। ଆଉ ସେ ତାଙ୍କୁ ଟିକେ ଆଣୁନ ଅପା ରବିବାର ଦିନ। ବନାରସୀ ଶାଢ଼ୀଟେ କିଣିଛୁ ମୋ ପାଇଁ 10,000 ଟଙ୍କା ଦେଇକି। ହଉ ହଉ, ଠିକ୍ ଅଛି, ତୁ ଯଦି ଏତେ ବାଧ୍ୟ କରୁଛୁ ତେବେ ମୁଁ ତାଙ୍କୁ ନେଇକି ଆସିବି ରବିବାର ଦିନ, ଆଉ କ'ଣ। ଓଫୋ, ଘନକେଶୀ ତେଲ, କେଶବତୀ କନ୍ୟା ତେଲ, ରପାଞ୍ଜଲ ତେଲ, କେତେ କ'ଣ ପ୍ରକାର ତେଲ ଲଗେଇଲି, କେତେ ସାମ୍ପୁ ଲଗେଇଲି, କିନ୍ତୁ କିଛି କାମ ଦେଲାନି। ମୋ ଚୁଟି ଯୋଉ ମୂଷା ଲାଞ୍ଜକୁ ସେ ମୂଷା ଲାଞ୍ଜ, ଚୁଟି କଲେ ତ ଘୁଷୁରି ଲାଞ୍ଜ ମୂଷା ଲାଞ୍ଜ ଭଳିଆ ଦିଶୁଛି। କ'ଣ କରିବି କିଛି ବୁଝିପାରୁନି।
ତୁ ସିନା ବୁଝିପାରୁନୁ ଜ୍ୟୋତି, କିନ୍ତୁ ମୁଁ ବୁଝିଗଲି କ'ଣ କରିବାକୁ ପଡ଼ିବ। ଆରେ ବା ରାଧା, ତୋ ବାଳ ତ ବହୁତ ସୁନ୍ଦର। ମୁଁ ଲମ୍ବା ବାଳ ତ ଦେଖିଛି, କିନ୍ତୁ ଏତେ ଲମ୍ବା ବାଳ କାହାର ବି ଦେଖିନି। ଯାହା ହଉ, ମୋ ଅବିନାଶ ଗୋଟେ ପରୀ ରାଜକୁମାରୀ ଭଳିଆ ବୋଉଟେ ଆଣିଛି ମୋ ପାଇଁ। ଆଚ୍ଛା ଜାଣିଛୁ ରାଧା, ମୁଁ ତତେ କେବେ ବି ବୋହୂ ବୋଲି ସ୍ୱୀକାର କରେନି, କିନ୍ତୁ ତୁ ଯଦି ଗୋଟେ ମୋର କଥା ରଖିବୁ, ମୁଁ ମୋର ମନ ବଦଳେଇ ଦେଇପାରେ। କ'ଣ ମା? ଆପଣ ଯାହା ବି କହିବେ ମୁଁ କରିବି। ମୋତେ ତୋଠୁ କିଛି ଦରକାର। ହଁ ମା, କୁହନ୍ତୁ। ଆରେ ତୁ ତ ପୁରା ମୋ କଥା ଶୁଣି ଚୁପ୍ ହେଇଗଲୁ। ନାଇଁ ନାଇଁ ମା, ଆପଣ ଏତେ ସାମାନ୍ୟ ଜିନିଷ ମାଗୁଛନ୍ତି। ଏହା କହି ରାଧା ସାଙ୍ଗେ ସାଙ୍ଗେ ତାର ଅଧା ବାଳ କାଟିକି ଜାନକୀକୁ ଦେଇଦିଅନ୍ତି।
ଆରେ ତୁ ତ ମୋର ସୁନା ବୋଉ, ମୋର ଗେଲା ବୋଉ। ଯା ହଉ, ଅବିନାଶ ମୋ ମନ ରଖିଲା। ଇଏ ନେ ଜ୍ୟୋତି।
ଆରେ ବୋଉ, ଏତେ ଲମ୍ବା ବାଳ ବାଲା ୱିଗ୍ କ'ଣ ପାଇଁ ଆଣିଛୁ ବା? କାହା ପାଇଁ ଆଣିଛୁ?
ଆରେ ଆକୁ ଲଗା, ଆଉ ଯୋ ପର୍ଯ୍ୟନ୍ତ ତୋର ବାହାଘର ହେଇନି ସେ ପର୍ଯ୍ୟନ୍ତ ତୁ ଆକୁ ଲଗେଇକି ରହିବୁ।
ବୋଉ, ଏ କ'ଣ କହୁଛୁ ତୁ? ମୁଁ କିଛି ବୁଝିପାରୁନି।
ତୋର କିଛି ବୁଝିବା ଦରକାର ନାହିଁ, ସବୁ କିଛି ମୁଁ କରିବି। ତତେ ମୁଁ ମହାରାଣୀ ବନଉଛି। ହଁ, ଅବିନାଶକୁ ବି ମୋ ମହାରାଜା ବନେଇଥାନ୍ତି, କିନ୍ତୁ ସେ ତ ମୋ 12 ବର୍ଷ ତପସ୍ୟାରେ ଶୁଖୁଆ ପୋଡ଼ା କରିକି ନାଶ କଲା। କିନ୍ତୁ ତତେ ନିଶ୍ଚୟ ମୁଁ ମହାରାଣୀ କରିବି। ସେ ମହାରାଜା ଭଳିଆ ଆମେରିକା ପ୍ରସ୍ତାବ ତୋ ପାଇଁ ମୁଁ ଠିକ୍ କରିବି।
ନାଇଁ ନାଇଁ ବୋଉ, ମୋତେ ସେ ଧନ ସମ୍ପତ୍ତି ଦରକାର ନାହିଁ, ମୁଁ ସେଠି ବାହା ହେବିନି। ତୁ ଜାଣିନୁ ସତ କଥା ବାହାରକୁ ଆସିଲେ କେତେ ବଡ଼ କଥା ହେଇଯିବ।
ଆରେ ତୁ କ'ଣ ଜାଣିଛୁ, ଥରେ ବାହାଘର ହେଇଗଲେ ସେମାନେ କିଛି କରିପାରିବେନି। ମୋ ଝିଅ ଦେଖିବାକୁ ଏତେ ସୁନ୍ଦର, କାହାର ସାହସ ଅଛି ବା ମୋ ଝିଅକୁ ଛାଡ଼ିଦେବ? ତୁ ମୁଁ ଯାହା କହୁଛି ତୁ ତାହା କର, ହେଲା? ଆଉ ତୁ ଏ କଥା କାହାକୁ ବି କହିବୁନୁ।
କିନ୍ତୁ ବୋଉ।
ଆରେ ଚୁପ୍ କର, ତୁ କିଛି ବି କହନା।
କିନ୍ତୁ ଏହା ଠିକ୍ ନୁହଁ। ବୀରେନର ପରିବାର ଜ୍ୟୋତିକୁ ପସନ୍ଦ କରିନିଅନ୍ତି, କାରଣ ସେମାନେ ଭାବନ୍ତି ଜ୍ୟୋତିର ବାଳ ବହୁତ ଲମ୍ବା।
ଜ୍ୟୋତି, ମୋତେ ତମେ ବହୁତ ପସନ୍ଦ ଆସିଲ। ତମର ବାଳ ବହୁତ ଲମ୍ବା। ବହୁତ ଜଲ୍ଦି ମୁଁ ତମକୁ ବାହା ହେଇଯିବି, ତାପରେ ଆମେ ଆମେରିକା ପଳେଇବା। ଓହୋ, ତମର ବାଳ ତ ରାଫାଞ୍ଜାଲ ଭଳିଆ ବହୁତ ଲମ୍ବା, ବହୁତ ସୁନ୍ଦର। ମୁଁ ଭେରି ହ୍ୟାପି ଜ୍ୟୋତି।
ଆରେ ବୋଉ, ତୁ ମୋତେ କୋଉଠି ଫସେଇ ଦେଲୁ। ନାଇଁ ବୋଉ, ମୁଁ ସେଠି ବାହା ହେଇପାରିବିନି। ବୀରେନ ଯେତେବେଳେ ବି ମୋ ସହିତ କଥା ହେଉଛି, ଖାଲି ବାଳ ବିଷୟରେ ହିଁ କଥା ହେଉଛି। ନାଇଁ ବୋଉ, ତୁ ଯାହା କହୁଛୁ ସେମିତି କିଛି ବି ହେବନି। ମୁଁ ଏ ବାହାଘର ହେବିନି ବୋଉ।
ଆରେ ତୁ ଚୁପ୍ କର, ମୁଁ ଯାହା ବି କରୁଛି ଠିକ୍ ହିଁ କରୁଛି, ହେଲା?
ନାଇଁ ବୋଉ, ମୋତେ ଏସବୁ କିଛି ବି ଠିକ୍ ଲାଗୁନି। ଏଟା ଘର ନା ଚିଡ଼ିଆ ଘର ଅପା? ତୁ ତୋର ଏତେ ବାଳ କାଟିଦେଲୁ। ଛାଡ଼ ନା ରାଜୁ, ତୁ ଜାଣିଛୁ ବୋଉ ମୋତେ ଏବେ ବହୁତ ସ୍ନେହ କରୁଛନ୍ତି। ଆରେ ସେଟା ସ୍ନେହ ନୁହଁ। ଆଉ ଜ୍ୟୋତି ଏତେ ପାଠ ସାଠ ପଢ଼ିକି ଆଉ ସେ ଏତେ ସୁନ୍ଦର ଝିଅଟେ, ସେ ଏମିତି କ'ଣ ପାଇଁ ହେଉଛି? ସେ ତ ନିଜ ସ୍ୱାଭିମାନ ନିଜେ ରଖୁନି, ନିଜ ସମ୍ମାନ ନିଜେ ରଖୁନି। ଏତେ ବଡ଼ ମିଛ କଥାରେ କ'ଣ ଏତେ ବଡ଼ ସମ୍ପର୍କ ହେବ କି ଅପା? ଯେତେବେଳେ ସତ କଥା ବାହାରକୁ ଆସିବ ନା, ତା ଭବିଷ୍ୟତ ଅନ୍ଧକାରରେ ପଡ଼ିବ। ରାଜୁ ଠିକ୍ କହୁଛନ୍ତି। ମୁଁ ମୋର ସମ୍ମାନ ନିଜେ ରଖୁନି, ମୋ ସମ୍ମାନ ଆଉ କିଏ ରଖିବ? ଆଉ ଏତେ ବଡ଼ ମିଛ କଥାରେ ମୁଁ ମୋ ଭବିଷ୍ୟତ କେମିତି ବନେଇବି? ନା ନା, ମୋ ଭବିଷ୍ୟତ ଉଜ୍ଜଳ, ମୁଁ ଏପରି କାମ କରିପାରିବିନି। ମୁଁ ବୀରେନକୁ ସବୁ କଥା କହିଦେବି, ତାପରେ ଯାହା ହେବା କଥା ହବ। ଜ୍ୟୋତି ବୀରେନକୁ ସବୁ କଥା କହିଦିଏ।
ଜ୍ୟୋତି,
ତମେ ମତେ କଣ କହୁଛ? ତମର ଲମ୍ବା ବାଳ ନାହିଁ ଆଉ ତମ ବାଳ ଏ ମୂଷା ଲେଞ୍ଜ ଭଳିଆ ହେଇଛି। ହେ ଭଗବାନ, ଓ ମାଇ ଗଡ୍, ମୁଁ କଣ ଦେଖିଲି? ମୋର ହାର୍ଟ ବ୍ରେକ୍ ହେଇଗଲା ଜ୍ୟୋତି। କିନ୍ତୁ ତମେ ମତେ ସତ କଥା କହିଦେଲ, ଆଲୋକ ଦେଖାଇଦେଲ। ମୁଁ ବହୁତ ଖୁସି। ତମେ ଗୋଟେ ଭଲ ଝିଅ, କିନ୍ତୁ ତମେ କେବଳ ମୋର ଫ୍ରେଣ୍ଡ ବନିପାରିବ ଜ୍ୟୋତି। ମୁଁ ତମକୁ ବାହା ହେଇପାରିବିନି। ଏବେ ବି ମୁଁ ମୋ ଡିସିଜନରେ ଅଛି, ମୁଁ ସେ ଲମ୍ବା ବାଳ ଝିଅକୁ ହିଁ ବାହା ହେବି।
Goodbye, Jyoti. Goodbye. Oh my God, my heart broke.